ସମ୍ଭାବ୍ୟ ବାତ୍ୟାକୁ ନେଇ କନ୍ଧମାଳ ଜିଲ୍ଲାର ଚାଷୀ ଛାନିଆ। ବିଶେଷ କରି ଧାନ ଚାଷୀମାନେ ଏହି ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି। ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ ବିଳମ୍ବିତ ବର୍ଷା ଯୋଗୁଁ ଧାନ ଚାଷରେ ବିଳମ୍ବ ଘଟିଥିଲା। ବର୍ତ୍ତମାନ ସୁଦ୍ଧା ଧାନ ବିଲରେ ପାଚି ନଥିବା ଜଣାପଡ଼ିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଧାନ ଗଛଗୁଡ଼ିକ ନଷ୍ଟ ହେବା ସହିତ ଯାହା କିଛି ଧାନ ଗଛ ବଞ୍ଚିଥିଲା, ସେଥିରୁ କିଛି କିଛି ଧାନ ପାଇବେ ବୋଲି ଆଶା ରଖିଥିଲେ। କିନ୍ତୁ ବର୍ତ୍ତମାନ ପୁଣି ବାତ୍ୟା ବର୍ଷା ହେବ ବୋଲି ଚାଷୀମାନେ ଜାଣିବା ପରେ ସେମାନଙ୍କ ଦୁଃଖ ବଢ଼ିଯାଇଛି। ଧାନ କାଟି ଖଳାରେ ରଖିଲେ ବର୍ଷା ପାଣିରେ ଗଜା ହୋଇଯିବା ଆଶଙ୍କା ରହିଛି। ସେପଟେ ଖଳାରେ ଧାନକୁ ପାଲ ଘୋଡ଼ାଇ ରଖିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ସମ୍ବଳ ନାହିଁ। ଏଭଳି ସ୍ଥିତିରେ ବର୍ତ୍ତମାନ ଜମିରୁ ଧାନକୁ କାଟି ନେଇ କେଉଁ ଜାଗାରେ ରଖିବେ, ତାକୁ ନେଇ ମଧ୍ୟ ଚାଷୀମାନଙ୍କ ଚିନ୍ତା ବଢ଼ିଯାଇଛି।
ଶୁଣିବାକୁ ମିଳୁଛି ଆଉ ଥରେ ଗୋଟେ କ'ଣ ଲଘୁଚାପ ହେବ। ତେଣୁ ତରତର ହୋଇକି ସେ ଜମିରୁ ସେ ବର୍ତ୍ତମାନ ଧାନ କାଟିବା ପାଇଁ ସେ ଭାରି ବ୍ୟସ୍ତ ଅଛି। ଧାନ ବି ପାକଳ ବି ହେଇନି। ତାପରେ ଯଦିଓ ପାକଳ ନ ହେଇନି, ତାକୁ ନେଇକିରି କେଉଁଠି ସେ ରଖିବ, ସେତକ ସେ ବର୍ତ୍ତମାନ ବି ଚାଷୀ ଭାରି ଚିନ୍ତା କରେ। ସରକାର ତରଫରୁ କିଛି ସାହାଯ୍ୟ ସହାନୁଭୂତି କରନ୍ତେ, ତାହେଲେ ଚାଷୀ ଟିକେ ଉପକୃତ ହୁଅନ୍ତା।
ଯାହାର ସମ୍ବଳ ଅଛି ସିଏ ସିନା ଆଣିକି ଘୋଡ଼େଇବ, ଆଉ କାହାର ପଇସା ନଥିବ ସିଏ କେମିତି ଘୋଡ଼େଇବ? ତାର ଭିଜିକି ରହିବ ନା। ହେଲେ କାଟିବାକୁ ଚାହୁଁଛୁ, ଆଉ ଲଘୁଚାପକୁ ଦେଖିକି ଡରିକି କାଟିବୁ ଏକା ନା, ନେଇକି ଯେଉଁଠି ହେଲେ ରଖିବୁ ନା, ନହେଲେ ନଷ୍ଟ ହେଇଯିବ। ଗଲା ଥର ଏମିତି ବର୍ଷା ହେଲା, ସବୁ ଅଧା ନଷ୍ଟ ହେଇକି ରହିଲା। ସେ ଏବେ ବି ସେମିତି ଆଉ ଥରେ ଲଘୁଚାପ ଆସିବ, ଆଉ ଥରେ ଏମିତି ନଷ୍ଟ ହେଇକି ରହିବ। ଯାହାର ବିହନ ପାଚର ପାଇବୁ ବୋଲି ଚାହିଁଥିବୁ, ସେଇଟା ବି ନଷ୍ଟ ହେଇ।